ହିନ୍ଦୁ ଧର୍ମକୁ ସମ୍ମାନ ଦେଉଥିଲେ ଆକବର। ପ୍ରଚଳନ କରାଇଥିଲେ ପ୍ରଭୁ ରାମଙ୍କ ଚିତ୍ରିତ ମୁଦ୍ରା। ହିନ୍ଦୁ ଦେବତାଙ୍କ ସମ୍ମାନାର୍ଥେ ପ୍ରଚଳିତ ଥିଲା ମୁଦ୍ରା। ମୋଗଲ ଅନେକ ବର୍ଷ ଧରି ଭାରତକୁ ଶାସନ କରିଥିଲେ। ଭାରତରେ ଲିଖିତ ଅଧିକାଂଶ ପୁସ୍ତକରେ ମୋଗଲ ଶାସକଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ହେଲେ ଆକବରଙ୍କୁ ନେଇ ଅନେକ ରୋଚକ କଥା ଦେଖିବାକୁ ମିଳେ। ଆକବରଙ୍କ ଶାସନ କାଳରେ ଧର୍ମକୁ ନେଇ ଅନେକ ପରିବର୍ତ୍ତନ ଘଟିଥିଲା। ଆକବର ଅନ୍ୟ ଶାସକମାନଙ୍କଠାରୁ ଭିନ୍ନ ଥିବା କୁହାଯାଏ। ସେ ସୁଶାସକ ଏବଂ ସମସ୍ତ ଧର୍ମକୁ ସମ୍ମାନ ଦେଉଥିଲେ। ତାଙ୍କ ଶାସନ ସମୟରେ ପ୍ରଭୁ ରାମଙ୍କ ଚିତ୍ରିତ କିଛି ମୁଦ୍ରା ଜାରି କରାଯାଇଥିଲା। ଏହାକୁ ଦେଖିଲେ ଜଣାପଡ଼େ ଯେ ଆକବର ପ୍ରଭୁ ରାମଙ୍କୁ ବି ସେତିକି ଭକ୍ତି କରୁଥିଲେ, ଯେତିକି ହିନ୍ଦୁମାନେ କରୁଥିଲେ। ତେବେ ମୁଦ୍ରାରେ କେବଳ ପ୍ରଭୁ ରାମଙ୍କ ଚିତ୍ର ନୁହେଁ, ଲକ୍ଷ୍ମଣ ଓ ସୀତାଙ୍କର ଚିତ୍ର ସହ ରାମଙ୍କ ଦରବାରକୁ ମଧ୍ୟ ଚିତ୍ରଣ କରାଯାଇଥିଲା। ଆସନ୍ତୁ ଜାଣିବା ଆକବରଙ୍କର ଏହି ରାମଙ୍କ ଭକ୍ତି ପଛରେ କାରଣ କ'ଣ। ଆକବରଙ୍କର ପ୍ରତିଛବି ବାକି ମୋଗଲ ଶାସକଙ୍କ ପରି ନଥିଲା। ଏହା କୁହାଯାଉଛି ଯେ ଆକବର ରାଜନୀତିରୁ ଧର୍ମକୁ ପୃଥକ ରଖିଥିଲେ। ତାଙ୍କ ଶାସନ ଅଧୀନରେ ସମସ୍ତ ଧର୍ମର ଲୋକ ସେମାନଙ୍କର ଧର୍ମକୁ ଅନୁସରଣ କରି ପୂଜା ଏବଂ ଏକ ମନ୍ଦିର ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ନୂତନ ହିନ୍ଦୁ ମନ୍ଦିର ନିର୍ମାଣ ପାଇଁ ଆକବର ମଧ୍ୟ ସମସ୍ତଙ୍କୁ ଅନୁମତି ଦେଇଥିଲେ। ଅନେକ ମନ୍ଦିର ଆକବରଙ୍କ ଶାସନ କାଳରେ ନିର୍ମାଣ ହୋଇଥିଲା। ଏହି କ୍ରମରେ ସେ ପ୍ରଭୁ ରାମ ଓ ମାତା ସୀତାଙ୍କ ଚିତ୍ରିତ ମୁଦ୍ରା ପ୍ରଚଳନ କରାଇଥିଲେ। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତରେ ଆଜି ପର୍ଯ୍ୟନ୍ତ 1604ରୁ 1605 ମଧ୍ୟରେ ହିନ୍ଦୁ ଦେବୀଙ୍କ ସମ୍ମାନାର୍ଥେ ଏହି ମୁଦ୍ରାଗୁଡ଼ିକ ପ୍ରଚଳିତ କରାଯାଇଥିଲା। ଯଦିଓ ଇସଲାମରେ ମୂର୍ତ୍ତି ପୂଜା କରାଯାଏ ନାହିଁ, କିନ୍ତୁ ଆକବର ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ ରଖୁଥିବାରୁ ସେ ଧାର୍ମିକ ସମନ୍ୱୟ ପାଇଁ ଏପରି ମୁଦ୍ରା ପ୍ରଚଳନ କରାଇଥିଲେ। ଆକବର ସମସ୍ତ ଧାର୍ମିକ ଚିନ୍ତାଧାରାର ଏକ ଅଂଶ ଭାବରେ ଏକତ୍ର ଦେଖିଥିଲେ। ଆକବରଙ୍କର ଏହି ମୁଦ୍ରାରେ ପ୍ରଭୁ ରାମଙ୍କ ଆକୃତି ଓ ମାତା ସୀତାଙ୍କ ଆକୃତି ଥିଲା, ଯେଉଁଠାରେ ପ୍ରଭୁ ରାମ ଏକ ଧନୁତୀର ସହିତ ଠିଆ ହୋଇଥିଲେ। ମୁଦ୍ରା ସୁନା ଓ ରୂପାରେ ତିଆରି ହେଲା ଏବଂ ଆକବରଙ୍କ ମୃତ୍ୟୁ ପରେ ମୁଦ୍ରା ନିର୍ମାଣ ବନ୍ଦ ହୋଇଯାଇଥିଲା। କୁହାଯାଏ ଯେ ଆକବର ଏହିଭଳି ମୁଦ୍ରାଗୁଡ଼ିକ ଅଧିକ ମାତ୍ରାରେ ନିର୍ମାଣ କରାଇନଥିଲେ କି ଏଗୁଡ଼ିକର ପ୍ରଚଳନ ଅଧିକ ନଥିଲା। ଅନେକ ସମୟରେ ଏହି ମୁଦ୍ରାଗୁଡ଼ିକର ଛବି ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହାକୁ ନେଇ ଆକବରଙ୍କ ବିଷୟରେ ଏକ ଅଲଗା କାହାଣୀ ପ୍ରଦର୍ଶିତ ହୁଏ। ଆକବର ପ୍ରଭୁ ଶ୍ରୀରାମଙ୍କର ପୁରୋହିତଙ୍କୁ ସମ୍ମାନ ଜଣାଇ 1604ରୁ 5 ମସିହାରେ ସୁନା ଓ ରୂପା ମୁଦ୍ରା ସେମାନଙ୍କୁ ପ୍ରଦାନ କରିଥିଲେ। ଏଥିରେ ରାମଙ୍କ ଦରବାର ମୁଦ୍ରାରେ ପ୍ରଦର୍ଶିତ ହୁଏ। ଆକବରଙ୍କ ନିୟମରେ ଶେଷ ବର୍ଷରେ ମଧ୍ୟ ରାମଙ୍କ ଭକ୍ତି ଦେଖିବାକୁ ମିଳିଥିଲା। Bureau report, Rising Odisha.